ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗାଧେଇ ସାରିଛି, ଆଉ ସେପଟେ ମାଇଁ ବୋଉ ଏକା ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ମାଇଁ ଆମର ଦେଖନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ମାଇଁ, ଏଇଟା କ'ଣ?
ଏଇଟା ଚିକେନ, ସେଟା ମଟନ।
ତ ମାଇଁ ଏପଟେ ଚିକେନ ପ୍ରସ୍ତୁତ କରୁଛନ୍ତି, ତା ସହିତ ମଟନ ବି ପ୍ରସ୍ତୁତ କରୁଥିଲେ, କିନ୍ତୁ ବୋଉ ବର୍ତ୍ତମାନ ଆସିକି ତାଙ୍କୁ ଟିକେ ହେଲ୍ପରେ ଲାଗି ପଡୁଛି ନା ବୋଉ?
ସେ ଏକଲା ଦିଟା ମୁଣ୍ଡ କେତେ ଲୋକ କରିବ? ଏଟା ନାଗିବ, ଏଟା ନାଗିବ।
ତ ମାଇଁ ଆଜି ଚିକେନ ବି କରୁଛନ୍ତି, ମଟନ ବି କରୁଛନ୍ତି ନା ମାଇଁ? ଠିକ କହିଲି ନା? ମୋର ମଟନ ଆମ ପାଇଁ ହେଉଛି, ଚିକେନ ମାଇଁଙ୍କ ପାଇଁ ହେଉଛି, କାହିଁକି ନା ମାଇଁ ମଟନ ଖାଆନ୍ତିନି ନା ମାଇଁ? ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି ଆଜ୍ଞା।
ଅପାଙ୍କ ପାଇଁ ନେଇଛି ଅଣ୍ଡା।
ବୋଉ ପାଇଁ।
ମୁଁ ଅଣ୍ଡା ନେବି।
ପାକ ମାଉସୀ କ'ଣ କହିବେ ଜାଣିଛ ନା? ସେ ଚିକେନ ମଟନ ଖାଇବନି, କହିବ ଆମିଷ ଏଗୁଡ଼ାକ।
କଥା କିଛି ଜାଣିଛୁ ନା? କହୁଛୁ ପୋଡ଼ା ତେଲ, ଏଇ ଯୋଉ ପୋଡ଼ା ମାନେ ଆଇଁଷ ତେଲଟା, ସେଇଟା ଆଇଁଷ ତେଲ, ଆଉ ଯେଟା ଅଣ୍ଡାଟା ସେଟା ଆଇଁଷ ନୁହେଁ।
କ'ଣ କହିବୁ, ତାର ଅଣ୍ଡା ତାର ଆଇଁଷ ନୁହଁ, ପାକ ମାଉସୀର ଫଳ। ହଁ, ସିଏ କହିବ। ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆଇଲିଣି। ମାଇଁ, ଆଉ କେତେ ସମୟ ଲାଗିବ?
ଲାଗିବ, ଏଇଟା ସେଇଟା ହେଇ ଆସିଲାଣି, ଏଇଟା ଟିକେ ଜଷ୍ଟ ପଡ଼ିଲା।
ହଉ ତାହେଲେ, ସେଇଟା ହେଇସାରିଲା ପରେ ଆମକୁ ଦୁଇ ପିସ୍ ଦେବ, ଆମେ ଟେଷ୍ଟ କରିବା। ଓକେ। ମାଇଁଙ୍କର ଆଜି ପ୍ରଥମ ହାତ ରନ୍ଧା କେମିତି ଲାଗୁଛି? ଆଜି ଗୋଟେ ମାନେ ସ୍ମରଣୀୟ ଦିନ ନା ମାଇଁ? ଜୀବନ ସାରା ଗୋଟେ ରହିବ ଯେ ମାଇଁ ପ୍ରଥମ ଥର ଆମକୁ ଦେଇଥିଲେ ପକୁଡ଼ି ଖାଇତେ, ତାପରେ ଆମକୁ ଦେଇଥିଲେ ଚିକେନ ଦେଇଥିଲେ, ମଟନ୍ ବି ଦେଇଥିଲେ ନା ମାଇଁ? ମାଇଁ ମଟନ୍ ଏବେ ଖାଉନା, ଆଉ କିଛି ଦିନ ପରେ ନିହାତି ମଟନ୍ ଖାଇବା ଅଭ୍ୟାସ ହେଇଯିବ।
ମୁଁ ଶିଖିବି ଆଉ।
ନିହାତି। ଆରେ ସାଲୁ ସାର୍ କେତେ ପହଞ୍ଚିଗଲେ?
ମତେ ଆଇ ଡାକିକି ଆଣିଲା ପୁରା ହାଣ୍ଡିଏ ଭାତ ଦବ, ମୁଁ ଖାଇବି।
ଏକାଥରେ ହାଣ୍ଡିଆ ଭାତ ଖାଇବୁ? ମୁଁ ଏଇନା ଯାଉଥିଲି। ମାଇଁ, ଆମ ପାଇଁ ଆଣିଛ?
ଚିକେନ ଉପରେ ଟେଷ୍ଟ କରିବ।
ଚିକେନ ଟେଷ୍ଟ କରିବା।
ଭାଇ।
ମୁଁ ଯେ ମାଇଁ ମଟନ୍ ଦେଇନାହାନ୍ତି, ଚିକେନ ଦେଖ ମାଇଁ ଏମିତି ମାଇଁ ହବ ତ ଏମିତିଆ, ଚିକେନ ବି ଟେଷ୍ଟ କରିତେ ଦେଲେନି, ମଟନ୍ ବି ଟେଷ୍ଟ କରିତେ ଦେଲେନି। ଟେଷ୍ଟ କରିଦେବା, କେମିତି ଲାଗୁଛି କହିବା ମାଇଁଙ୍କୁ। ତ ମାଇଁ ଆମର ମଟନ୍ ରୋଷେଇ କରିଦେଇଛନ୍ତି, ତ ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ସେୟାର କରିବା। ମାଇଁ, ବଢ଼ିଆ ଲାଗୁଛି, ମାନେ କମ୍ ମାନେ ସିଝିଛି, ସେଥିପାଇଁ ଭଲ ଲାଗୁଛି।
ମୋ କଥା ନୂଆ ମାଇଁ ଭଲ କରିକି ଦେନେ ବି ଖାଇବୁ, ଖରାପ କରିକି ଦେନେ ବି ଖାଇବୁ, କିନ୍ତୁ ଲୋକଙ୍କ ଆଗରେ ପ୍ରଶଂସା ହବ କି ମାଇଁ ବଢିଆ।
ବେଶୀ ବି ସିଝିନି। ନା, ଆକ୍ଚୁଆଲି ଭଲ କରୁଛନ୍ତି, ଆକ୍ଚୁଆଲି ଭଲ କରୁଛନ୍ତି। ମାନେ ମଟନଟା ବେଶୀ ସିଝିଲେ ଭଲ ଲାଗେନି, ହଁ କି ନାଇଁ ମାଇଁ?
ବେଶୀ ଦିନ ମୁଁ ମଟନ ଖାଏ।
ମାଇଁ ମଟନ୍ ଖାଅ ନା?
ମଟନ ଖାଇ, ମୁଁ ମଟନ ରୋଷେଇ ବିଷୟରେ ଜାଣିଥିବେ ନା।
ଟିକେ ଦୂରେଇକି ରଖ ହାତଟା।
ଆଗର ତ ସରିଗଲା, ଖାନା ପିନା ବି ସରିଗଲା, ଫେର କାହିଁକି ଡାକି ପଠେଇଲ?
ଆଜି ବା ଆପଣଙ୍କ ମାନେ ସାନ ଭଉଣୀ ରୋଷେଇ କରିଛନ୍ତି, ମାନେ ଆମ ମାଇଁ। ସେ ଭଉଣୀ ଆଉ କଣ ଯାହା ନୁହଁ ନା?
ଆଜି ସବୁ ସରିଗଲା ପରା, ଧୁବା ବାରିକୁ।
ଲାଷ୍ଟ ଖାଇବା। ଏପଟେ ସମସ୍ତେ ବର୍ତ୍ତମାନ ବସି ସାରିଲେଣି ଖାଇବା ପାଇଁ, ଆଉ ଆମର ବର୍ତ୍ତମାନ ବଡ଼ ମାଇଁ ବର୍ତ୍ତମାନ ଭାତ ବାଢୁଛନ୍ତି, ଆଉ ଏପଟେ ବୋଉ ହେକା ସବୁ ବସିଲେଣି ବାଢିବାରେ ବ୍ୟସ୍ତ। ଓହୋ, ହଉ, ସମସ୍ତେ ବର୍ତ୍ତମାନ ବସିଲେଣି, ଆମେ ବସିଯିବା ଏଇଠି ଖାଇବା ପାଇଁ। ଖାଇବା କେମିତି ଅଛି? ତମେ ତ ମାଇଙ୍କର ପ୍ରଶଂସା କରିବ ଆଉ।
ସେ ଟପ୍ ତ କହିବେ ନା।
ହଁ।
କିଛି ବାଛି ହବନି।
ସେ କହୁଛି ମୁଁ ଲୁଣ ଲଙ୍କା କଣ ଦେଖି ସାରେ, ତାପରେ ଖାଇବ ତମମାନେ।
ସେ କିଛି ନାହିଁ, ଦେଖନ୍ତୁ ମଉସାଙ୍କ ପାଖରୁ ଖାଇଲେଣି, ମଉସାଙ୍କ ଭାଗରୁ ସେ ଖାଇଲେଣି ତରକାରୀ।
ଟେଷ୍ଟି ଜିନିଷଟା ନା।
ଓହୋ।
ସେ ବହୁତ ଖୁସିରେ ଖାଉଛନ୍ତି, ମାନେ ଏରକ ଖୁସି ମୁଁ ଆଗରୁ କେବେ ଦେଖିନଥିଲି।
ମାମୁଁଙ୍କର ପାକ ସେ ଏତେ ରାନ୍ଧି ପାରେନି ଟେଷ୍ଟ। ହଁ ନା?
ପାକ ରାନ୍ଧିଲେ ବଡ ଲଙ୍କା ହବ।
ଜଣେ ଆସିଲା ପରେ ଆଉ ଜଣକୁ।
ବାସ୍, ଏବେ ବୁଝୁଛ ତ?
ପାକ ହଉଛି ମନ ପୁରା ଦୁଃଖ।
ଘରକୁ ପଳେଇ ଚାଲ। ଏ ଦୁଃଖ ଦେଖି ହଉନି।
ଦେଖି ମତେ ସପୋର୍ଟ କଲେ, ମୁଁ ତାଙ୍କ ସ୍ତ୍ରୀ ବୋଲି ସେ ସପୋର୍ଟ କଲେ।
ହଉ, ମୋ ଭାଗଟା ଦିଅ।
ଏଇଠିକା।
ଫାଇନାଲି ବର୍ତ୍ତମାନ ଏପଟେ ସମସ୍ତେ ବସି ଯାଉଛନ୍ତି ଖାଇବା ପାଇଁ, ଆଉ ଆଜି ମାଇଙ୍କ ହାତ ରନ୍ଧା ସମସ୍ତେ ଟେଷ୍ଟ କରିବା ଆଉ ସେୟାର କରିବେ କି କେମିତି ଲାଗିଲା ସମସ୍ତଙ୍କୁ। ଆଉ ମାମୁଁ ତ ଆଗୁଆ ସେ କହିସାରିଲେଣି ତାଙ୍କୁ ବହୁତ ବଢିଆ ଲାଗୁଛି।
ପୁରା ଟପ୍ ହେଇଛି।
ଆରେ ପୁଣି ଆଉଥରେ କହିଲେଣି ଟପ୍ ହେଇଛି। ବୋଉ, କେମିତି ଲାଗୁଛି ତତେ?
କେତେ ଥର କହୁଛୁ ଟପ୍ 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 ଟପ୍।
ସରିଲା ପର୍ଯ୍ୟନ୍ତ କହୁଥିବେ।
ସିଡ଼ିର ଆଉ ନାହିଁ, ପାହାଚ ନାହିଁ।
ଆଜି ଦିନ ସାରା ହାତ ଚାଟୁଥିବ।
ହାତ ଚାଟୁଥିବେ, ବାସ୍ନା ବି ସୁନ୍ଦର।
ବେଷ୍ଟ କରିସାରିଲାଣି ଏକାଥରେ।
ହଁ ନା?
ଏଇ ଲଙ୍କାଟା ନିଅ।
ସେପଟେ ସମସ୍ତେ ବର୍ତ୍ତମାନ ବସିଯାଉଛି ଖାଇବା ପାଇଁ, ଆଉ ସମସ୍ତଙ୍କର ଭେରାଇଟି ଆଇଟମ୍, ମାନେ କିଏ ଚିକେନ୍ ଖାଉଛି ତ କିଏ ମଟନ୍ ଖାଉଛି ତ ଆଉ ମେନ୍ ଲୋକ ଆମର ଅଣ୍ଡା ଖାଉଛନ୍ତି। ଦେଖନ୍ତୁ ଏପଟେ ତାର ଅଣ୍ଡା ହେଉଛି ଫଳ, ଅଣ୍ଡା ହେଉଛି ଫଳ, ଆମିଷ ନୁହଁ ଅଣ୍ଡା।
ବାପା।
କ'ଣ କହିବୁ ଆଉ। ଚାଲନ୍ତୁ, ବର୍ତ୍ତମାନ ଆମେ ନୂଆ ମାଇଁକୁ ବି ବସେଇ ସାରିଛେ ଖାଇବା ପାଇଁ। ମାଇଁ, ତମେ ଯେଉଁ ରୋଷେଇ କରୁଛ, ତମେ ଟେଷ୍ଟ କରିକି କୁହ ତମକୁ କେମିତି ଲାଗୁଛି? ଭଲ ଲାଗିବ।
ଭଲ ଲାଗିବ।
ନିଜେ ପ୍ରଶଂସା କରିବେ ନା ନିଜେ? ମୁଁ ତ ଆପଣମାନଙ୍କ ଟେଷ୍ଟ କରିକି ସେୟାର କରିଥିଲି, ଆଉ ଥରେ ବର୍ତ୍ତମାନ ଟେଷ୍ଟ କରିକି ଟିକେ ସେୟାର କରିଦେବା। ମୋତେ ତ ବଢ଼ିଆ ଲାଗୁଛୁ, ମୋତେ ତ ବହୁତ ବଢ଼ିଆ ଲାଗୁଛୁ। ଆଉ ଖାଇସାରିଲେ ଆପଣମାନଙ୍କ ସହିତ ସେୟାର କରିବା ସମସ୍ତଙ୍କୁ କେମିତି ଲାଗିଲା ଆଇଟମ୍, ମାଇଁଙ୍କ ହାତ ରନ୍ଧା। ଖାଇସାରିଲେ ଏବେ ସମସ୍ତେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ସବୁ ଆସି ରୁମ୍ରେ ପହଞ୍ଚିଗଲେ, ଏସି ଅନ୍ କରିଦେଇକି ଏବେ ଶୋଇବା ଟାଇମ୍ ସମସ୍ତଙ୍କର। ଆଉ ମାମୁଁ ବି ଆଗୁଆ ଆସିଗଲେଣି, ପହଞ୍ଚିଗଲେଣି। ମାମୁଁ, ଆଉ ତମକୁ ପଚାରିବନି ଟେଷ୍ଟ କେମିତି ଲାଗିଲା।
ଟପ୍ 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 କରିକି ବ୍ୟସ୍ତ
ନାଇଟ୍ ଟପ୍ ନ ହେଇଯିବ।
ଏକାଥରେ ମୟୂରଭଞ୍ଜର ଟପ୍ କରିସାରିଲାଣି।
ହଁ ନା, ସେଇଟା।
Topper topper.
ହଉ, ତମକୁ ଆଉ ପଚାରିବନି, ଏବେ ଯାଇକି ଆମେ ସେପଟେ ପଚାରିବା, ମଉସାଙ୍କୁ ପଚାରିବା। ମଉସା କିଛି କହିନାହାନ୍ତି। ହଁ, ଆଇ ତ ବର୍ତ୍ତମାନ ଆମର ମାଉସୀକୁ ପଚାରିବା। ମାଉସୀ।
ଆଜ୍ଞା।
ଭାଉଜଙ୍କ ହାତ ରନ୍ଧା ଆପଣ ଖାଇଲେ, ଆପଣଙ୍କୁ କେତେ ଟେଷ୍ଟ ଲାଗିଲା?
ବହୁତ ବହୁତ ଟେଷ୍ଟ।
ବହୁତ ବହୁତ ଟେଷ୍ଟ।
ଅତି ସୁନ୍ଦର।
ଅତି ସୁନ୍ଦର। ଆପଣଙ୍କ ପ୍ରିୟ ଅଣ୍ଡା ଝୋଳ ହେଇଥିଲା। ଆରେ।
ମୋର ଖାଲି ଅଣ୍ଡା ଝୋଳ ନା, କୋବି ଘାଣ୍ଟ, ପନିର ଆଉ ଭଜା, କୁନ୍ଦୁରି ଭଜା।
ଆରେ ମାନେ ଆଜି ଯେତିକି ଜଣ ବି ଆସିଥିଲେ ସମସ୍ତଙ୍କର ମାନେ ପ୍ରିୟ ଖାଦ୍ୟ ହେଇଥିଲା କହିତେ ଗଲେ। ମୋତେ ଟିକେ ମଟନ୍ ଖାଇତେ ଭଲ ଲାଗେ, ଚିକେନ୍ ବି ଖାଇତେ ଭଲ ଲାଗେ। ମୁଁ ଚିକେନ୍ ମଟନ୍ ଆମର ହେଇଥିଲା। ଆଉ ପାଖ ମାଉସୀ ତାର ଅଣ୍ଡା ଖାଏ, ଆଉ ଆମର ମାଇଁ ମଟନ୍ ଖାଆନ୍ତିନି, ସିଏ ଖାଆନ୍ତି ଚିକେନ୍, ସେଥିପାଇଁ ତାଙ୍କ ପାଇଁ ଚିକେନ୍। ଆଉ ସେମାନେ ଯେଉଁ ମାଇଁ ଆସିଥିଲେ ସିଏ ବି ମଟନ୍ ଚିକେନ୍ ସେମାନେ ବି ଖାଆନ୍ତି। ତ ସମସ୍ତଙ୍କ ପାଇଁ ଉଭୟ ଉଭୟ ଆଇଟମ୍ ହେଇଥିଲା। ଏବେ ଆମର ଆଈ ଆସି ପହଞ୍ଚିଲେଣି, ଆଈଙ୍କୁ ବର୍ତ୍ତମାନ ପଚାରିବା। ଆଈ, ମାଇଁଙ୍କ ହାତ ରନ୍ଧା ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ତ ନନଭେଜ୍ ନୁହଁ, ଭେଜ୍ ଉପରେ, ତ ସେ ଭେଜ୍ ଉପରେ ଯେଉଁ ଭଜା ହାକା କରିଥିଲେ ସେ କେମିତି ଲାଗିଲା କୁହନ୍ତୁ?
ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା। ତାହେଲେ ଏବେ ବହୁତ ଖୁସି, ସୁଖର ଦିନ ଏବେ, ଆଉ କାମ କରତେ ପଡ଼ିବନି। ଏବେ ବୋଉ କାମ କରିବେ, ଆମ ଶାଶୁ ମା ବସିକି ଖାଲି ଖାଇବେ ଆଉ।
ଭାତ ଗଣ୍ଡେ ରାନ୍ଧିଦବ, ଆମର ଆଉ କିଛି କାମ କି?
ହଁ, ହଉ, ଠିକ ଅଛି, ସବୁ ବର୍ତ୍ତମାନ ରେଷ୍ଟ ନେଇ ଯାଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଏ କ'ଣ କରୁଛ ଲୋ?
ଆମର ସବୁ ଅଣ୍ଡା ଅଧା ଅଧା କରୁଛେ।
ଏଟା ଭାଇ ଭାଗ ଅଧା ହଉଛି।
ଭାଇ ଭାଗ।
ନଣଦ ପୁଟୁଳି।
ଭଉଣୀ ଭାଗ ଏଟା।
ଏଟା ଭାଇ ଭାଗ ନା ଭାଉଜ ଭାଗ?
ନଣଦ ପୁଟୁଳି କି ଏଇଟା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ଭଉଣୀ ବର୍ତ୍ତମାନ ନଣଦ ପୁଟୁଳିକୁ ଅଧା ଅଧା କରୁଛନ୍ତି, ପୁରା ଭାଗ କରି ନେଉଛନ୍ତି। ନଣଦ ପୁଟୁଳି କ'ଣ କ'ଣ ମିଳିଥିଲା ସବୁ?
ଏଇ ତ ସବୁ ସଜା ଏଇ ସବୁ।
ବୋଉ ନେଇଯିବ ବୋଲି ଏ ଭିତରେ ପୁରେଇ ଦେଇଛୁ ନା ଲାଗିସ?
ସବୁ ଅନ୍ଦର।
हैं, सब अंदर कर देता है ना।
ଶାଢ଼ୀଟା ଦେଖା ତ, ଶାଢ଼ୀଟା ତାର ଖଣ୍ଡେ, ମୋର ଖଣ୍ଡେ।
ତ ନଣଦ ପୁଟୁଳି ଶାଢ଼ୀ ଦେଖନ୍ତୁ, ଏଇଟା ନଣଦ ପୁଟୁଳି ଶାଢ଼ୀ ମିଳିଥିଲା, କିନ୍ତୁ ବୋଉ ତା ନବନି କହିଲା ସେତେବେଳେ, କହିଲା ସାନ ଭଉଣୀଟା ପିନ୍ଧିବ ବୋଲି। ବର୍ତ୍ତମାନ ପାଖ ମାଉସୀ ଦେଇଦେଇଛି ବୋଉ।
ନା, ସେ ଦେଇଦଉଛି ମତେ।
ଭାଗ କରିଦେଇଛେ।
ହେଁ।
ବଡ ଭଉଣୀ।
ତାର ଝିଅ ଅଛନ୍ତି, ମୋର ଝିଅ ନାହାନ୍ତି, ସେ ଛୁଆଟା ପିନ୍ଧିବ ପିନ୍ଧୁ।
ତ ଏଇ ଶାଢ଼ୀଟା
ମୋ ପୁଅ ଜାଗା ପିନ୍ଧିବ, ମୁଁ ସେଇଟା ତାକୁ କହିଦେଇଛି ଦେଇଦେବୁ।
ଏଇ, ମୋ ଝିଅ ମାନେ ସବୁ ଆଣିବେ। ତୁ ଯେତେବେଳେ ତୋ ବୋହୂ ବି ଆଇବ, ସେଇଠି ବି ଅଧା ଭାଗ ଆଣିବେ।
ବହୁତ ବଢିଆ।
ଏଇଠି ବି ନେବେ, ସବୁଆଡେ ମୋ ଝିଅ।
ଶାଢ଼ୀଟା ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି ଶାଢ଼ୀଟା।
ବହୁତ ବଢିଆ ଦେଇଛନ୍ତି।
ବଢ଼ିଆ ଲାଗୁଛି ବି।
ପାଖରେ ଚାଲା କୋଉଠି ଆଉ।
ପାଖ ମାଉସୀ ଶେଷ ତରଫରୁ ବି ଦବୁନି ନା ଶାଢ଼ୀ ତା ବୋଉକୁ? ତ ଦୁଇ ଭଉଣୀ ଭିତରେ ଝଗଡ଼ା ହେଇଥିଲା ଶାଢ଼ୀ ପାଇଁ, ନଣଦ ପୁଟୁଳି ଶାଢ଼ୀ ପାଇଁ, କିନ୍ତୁ ପାଖ ମାଉସୀ ଜିତିଗଲା ଆଉ ମୋ ବୋଉ ହାର ମାନିଗଲା, କାହିଁକି ନା ତୁ ଭଉଣୀଟା ନେ, ସାନ ଭଉଣୀ।
ନା, ମୁଁ ବଡଟା, ସିଏ
ବଡ ଜିନିଷଟା ତୋ ବୋଉ ନେଇଛି।
କ'ଣ ବଡ଼ ଜିନିଷ ମାନେ?
ଏଇଟା ମାନେ ଏଇଟା ସବୁଠୁ ବଡ ଜିନିଷ, ମାନେ ଉପରେ କଭରଟା ସବୁଠୁ ଭଲ କୁହାଯାଏ, ବଡ କୁହାଯାଏ। ଭିତରେ ଜିନିଷ କିଏ ଦେଖେ କି?
ସେଟା ଲଗେଜଟା।
ସେ ଲଗେଜଟା ହେଲେ ବି ନଣନ୍ଦ ପୁଟୁଳି କିଆଟା ନା, ଏଇଟାକୁ କୁହାଯିବ, ଭିତରେ ଥାଉ ନଥାଉ।
ଓହୋ।
ସାବାସ।
ପାଖ ମାଉସୀ ବହୁତ ଚାଲାକ ପଡ଼ିଗଲାଣି ବୋଉ, ହେଁ, ସବୁ କଥା କହିଦଉଛି ଚାଲାକର, ହେଁ।
କିନ୍ତୁ ଆମର ବୁଝାମଣା ଭିତରେ
ମୁଁ ସେମିତି ପାଇଁ ମୁଁ ତ ସବୁଦିନ ସଜ, ମୁଁ ଦିନ ବେଳେ କିଣିକି ଆଣେନି, ମୋ ଅପା ଆଣିଦେନେ ମୁଁ ଲଗାଏ ସବୁ।
ତତେ?
ହଁ, ସବୁ ଜିନିଷ ମୁଁ ତାକୁ କହିବି, ସଜଟା ତୁ ଦବୁ।
ଏବେ ବି ଦିଏ କିନ୍ତୁ?
ଏବେ ବି ଦିଏ।
ଯିଆଡେ ମେଳା ଯାଏ କିନ୍ତୁ ପାଖ ପାଇଁ ଏଇଟା ନବା, ଇଏ ପାଇଁ ଏଟା।
ମୋ ପାଇଁ ମୁଁ ତ ସେଥିପାଇଁ ତାକୁ ଭଲ ପାଏ।
ଏଇଟା ଏଇଟା ମୋର।
ହଁ, ତୁ ନେଇଯା।
ବର୍ତ୍ତମାନ ଦୁଇ ଭଉଣୀ ଭିତରେ ଭାଗ ହେଇଯାଇଛି ନଣଦ ପୁଟୁଳି। ତ ଦେଖିପାରୁଥିବେ, ଦୁଇ ଭଉଣୀଙ୍କ ଭିତରେ ବର୍ତ୍ତମାନ ନଣଦ ପୁଟୁଳି ଭାଗ ଚାଲିଛି। ତ ଭାଗ ତ ଏମିତି ଚାଲିବ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗରେ। ରହୁଛୁ, ଲଭ୍ you all, Jay Jagannath.